ଶଳା ଗାଡ଼ି ଗଲା, ତେଲ ସରିଗଲା। ସେ ଶଳା ୱେବ୍ ଚ୍ୟାନେଲ୍ ମାଲିକ ଯେମିତି, ଏ ଗାଡ଼ି ସେମିତି। 20 ଟଙ୍କା ଦେଉଛି ଶଳାଟି, କହୁଛି ତେଲ ପକେଇକି ଯା। ପରଦିନ ଗୋଟେ ରିପୋର୍ଟିଂ କରିବାକୁ ଯାଇଥିଲି ଗୋଟେ ଖୁଙ୍ଖାର ଅପରାଧୀର, ଠିକ୍ ଖଣ୍ଡଗିରି ପାଖରେ 20 ଟଙ୍କାର ତେଲ ପକେଇଲି, ବସଷ୍ଟାଣ୍ଡ ପାଖରେ ସରିଗଲା। କ'ଣ କରିବୁ କହନି? କେମିତି ମଣିଷ ଏଥିରେ ରିପୋର୍ଟିଂ କରିବ? ଚ୍ୟାନେଲ୍ ବାଲା ତ ତାଙ୍କର ଖୋଲିଲେ, ତାଙ୍କର ରିପୋର୍ଟିଂ କରିବେ। ୱେବ୍ ଚ୍ୟାନେଲ୍ 10ଟି ସବସ୍କ୍ରାଇବର, ସେ ମାଲିକ ଯେମିତି ମା ଭଉଣୀ କରି ଶୋଧୁଛି, କହିବୁ ଯେମିତି ଗୋଟେ ମାନେ ବଡ଼ ଟିଭି ଚ୍ୟାନେଲର ମାଲିକ। ଶ୍ୱଶୁର ପୁଅ ଶଳା ହାରାମଜାଦା ସ୍କାଉଣ୍ଡ୍ରେଲ। ଛା, ମୁଁ ଭାବିଥିଲି ସନି ଲିଓନର ଆଜି ରିପୋର୍ଟିଂ କରିବାକୁ ଯିବି, ସେଠି କେତେ ରିପୋର୍ଟର ଥିବେ। ଓହ୍ଲେଇଲା ବେଳକୁ ଯେମିତି ସନି ଲିଓନ ମୋତେ ଦେଖିକି ଚାରିଟା ଚୁମା ଦେଇକି ସେ କାନ୍ଥ କଡ଼କୁ ଗଡ଼େଇ ପକେଇବ। ଚାଲିକି ଯିବାକୁ ପଡ଼ିବ। ଏ ଗାଁ ମୁଣ୍ଡରେ ଗାଡ଼ି ଥାଉ, ଚାଲିକି ଯିବା। ଚାଲ। ଏଇନା ଗଳି ପଡ଼ିଥାନ୍ତି। ବାଳୁକୁ ତ କେହି ନେବେନି, ତେଲ ସରିଯାଇଛି, ପଡ଼ିଥା। ସାନି।
Hello guys. Excuse me, ଖାଲି କ'ଣ ସନି ଲିଓନ ବାଇଟ୍ ନବ ଆଉ ଏ ମିଆଁ ଖଲିଫା କ'ଣ ମୂଳାରୁ ଚୋପା ଛଡ଼େଇବ ଚୋପା?
ଆଜ୍ଞା ମ୍ୟାଡ଼ାମ, ମୁଁ ପା ସନି ଲିଓନ ପିଣ୍ଡାରେ।
ଚାଲ ବାଜା ବଜା।
ହଁ, ମୁଁ ସକାଳେ ପା ତାଙ୍କ ବାଥରୁମକୁ ଝାଡ଼ା ଯାଇଥିଲି। ଆଜ୍ଞା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଯୋଉ ଯୋଉ ଫ୍ରେମ୍ରେ କ୍ୟାମେରା ଲଗେଇବା କଥା, ଯୋଉ ଯୋଉଠୁ ସର୍ଟରୁ ଭିଜୁଆଲ୍ ନେବା କଥା, ମୁଁ ସବୁ ଜାଗାରେ କ୍ୟାମେରା ଲଗେଇ ଦେଇଛି। ହଁ, ମୁଁ ତାକୁ କହିଛି ସେ ବାହାରକୁ ଆସିବା ମାନେ ତୁମେ ରେକର୍ଡ଼ ସୁଇ ସାଙ୍ଗେ ସାଙ୍ଗେ ମାରିବ। ତା ଜେଜେମା ବାଥରୁମ୍ରେ ଗାଧଉଥିଲା, ମୁଁ ଟିକେ ଅଧିକ ଭିଜୁଆଲ୍ ପାଇବା ଆଶାରେ କ୍ୟାମେରାକୁ ନେଇ ତା ବାଥରୁମ୍ରେ ପଶିଗଲି। ତାପରେ ଯୋଉ ଶୋଧନା ହେଲେ ବୋଲ, ସେଭଳିଆ ମାନେ ଶୋଧନା କଥା ମନେ ପକେଇଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ଆଜ୍ଞା, ଆଉ ଆମେ ତ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ନା। ହଁ, ପୁଣି ୱେବ୍ ଚ୍ୟାନେଲ୍, 347 ସବସ୍କ୍ରାଇବର। ହେଇ ହେଇ, ସନି ଲିଓନ ଆଇଲାଣି। ହେଲା, ଟିକେ ରଖନ୍ତୁ ମ୍ୟାଡ଼ାମ୍।
ପଟିଆ ଠାରୁ ପଟାୟାଯାଏ। ମତେ ଦେଖିଦେଲେ ଟୋକାଏ ପିଅନ୍ତି ପାଣି। ମୁଁ ହେଉଛି ଓଡ଼ିଶାର ସନି ଲିଓନି।
ଲୁଫି, ଛତୁଆ ଖାଇବୁ ଆସୁନୁ, ଗୋଳେଇକି ରଖିଛି।
ବୋଉ, ତୁ କାହିଁକି ସେମିତି ହଉଛୁ? ଓଡ଼ିଶା का सनी लियोनी फिर ଛତୁଆ ଗୁଣ୍ଡ खाएगा तो ବୋଉର ମୁଡ୍ ଖରାପ हो गया। ଭାଇର ଚଷମାଟା ପିନ୍ଧିଥିଲି, ସେ ପୁଣି ଫାଟି ଯାଇଛି। ଉଫ୍, ଏ ମିଡ଼ିଆ ଆଗରେ ମୋର କ'ଣ ଇଜ୍ଜତ ରହିବ ଆଉ?
କ୍ୟାମେରା ଆଜ୍ଞା, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସନି ଲିଓନଙ୍କ ଦୁଆର ମୁହଁରେ, ମାନେ ତାଙ୍କ ଘର ପାଖରେ। ସେ ବର୍ତ୍ତମାନ ଆମ ସହିତ କଞ୍ଚା ଠିଆ ହେଇଛନ୍ତି, ମାନେ ପୁରା ଜୀବିତ ଅବସ୍ଥାରେ ଠିଆ ହେଇଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା କେମିତି କ'ଣ, କେଉଁ ପରିସ୍ଥିତିରେ ସେ ଆସି ଏଇଠି ପହଞ୍ଚିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଏମିତି ବାଇଟ୍ ଦେବେ?
ନାଇଁ, ମୁଁ ତାଜାରେ ଓହଳିବି, ତମେ ବାଇଟ୍ ନେବ।
ନା, ମୁଁ କ'ଣ କହୁଥିଲି କି ଆପଣ ଏଇ କଷ୍ଟ୍ୟୁମ୍ ପିନ୍ଧିକି ବାଇଟ୍ ଦେବେ?
ହଁ, ମୁଁ ଏଇ କଷ୍ଟ୍ୟୁମରେ କେତେ ଜଣଙ୍କୁ ଦେଇଛି।
ନା, ମୁଁ କ'ଣ କହୁଥିଲି କି ଏଇ କଷ୍ଟ୍ୟୁମ୍ରେ ବାଇଟ୍ ଟିକେ ଭ୍ୟୁ କମି ଯାଉଛି ତ, ଆମ ମ୍ୟାଡ଼ାମ୍ ରାଗୁଛନ୍ତି। ଆଉ ଟିକେ ଛୋଟ ହବନି?
ଦେଖନ୍ତୁ, ପ୍ରଥମ କଥା ମୋତେ ସନି ଲିଓନ କୁହନ୍ତୁ ନାହିଁ। ମୁଁ ସନି ଲିଓନ ନୁହଁ, ମୁଁ ତାଙ୍କୁ ଫଲୋ କରେ। ଆଉ ବାକି ରହିଲା ଏ ଛୋଟ ଡ୍ରେସ୍ କଥା, ଯଦି ପଲିଥିନ୍କୁ ଦୁଇ ଫାଳ କରିଦେବ, ମୁଁ ତାକୁ ବି ପିନ୍ଧିଦେବି।
ପଲିଥିନ୍, ପଲିଥିନ୍ଟା ମାଇକିନା ବା କାଢ଼ିକି ରଖିଦିଏ।
ଆଜ୍ଞା, କ'ଣ ଖୋଜୁଛନ୍ତି?
ମୁଁ ଗୋଟେ ପଲିଥିନ୍ଟେ ଖୋଜୁଥିଲି। ଆଚ୍ଛା, ଗୋଟେ କେଜିକିଆ ପଲିଥିନ୍ଟା ପାଇଯିବ ନା?
ଅତି ଅଭଦ୍ର ଲୋକଟେ। ଆଚ୍ଛା, ମୁଁ କହୁଛି ବୋଲି କ'ଣ ମୁଁ ସତରେ ପିନ୍ଧିଦେବି?
ଆଚ୍ଛା ମ୍ୟାଡ଼ାମ୍, ଆପଣ କହିବେ କି ଆପଣ କେମିତି କ'ଣ ସନି ଲିଓନ ହେବାକୁ ଇଚ୍ଛା କଲେ?
ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ଭଲ ଡ୍ରେସ୍ ପିନ୍ଧି ବହୁତ ଭଲ ଭଲ ଭିଡ଼ିଓ କରୁଥିଲି, କିନ୍ତୁ ସେ ଭିଡ଼ିଓରେ ଏତେ ଲାଇକ୍ ଆସୁନଥିଲା, ମାନେ ବହୁତ ଦୁଃଖନୀୟ ଅବସ୍ଥା। ଦିନେ ମୋ ମୁଣ୍ଡରେ ଜୁଟିଲା କି ଆମ ଘରେ ଯେଉଁ ଲୁଣ ଅଖା ଅଛି, ଲୁଣ ଅଖା ଜାଣିଛନ୍ତି ତ?
ଆଜ୍ଞା।
ସେ ଲୁଣ ଅଖା ଦିନେ ମୁଁ ପିନ୍ଧିଦେଲି। ବିଶ୍ୱାସ କରିବେନି, ସେଇ ଭିଡ଼ିଓରେ 5 ମିଲିୟନ ଭ୍ୟୁ, ଆଉ ତାପରେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ।
ମ୍ୟାଡ଼ାମ୍, ସେଟା ସବସ୍କ୍ରାଇବ୍। ମୁଁ ଏତେ ଥାର୍ଡ କ୍ଲାସ୍ ଇଂଲିଶ କୋଉଠି ଶୁଣିନଥିଲି।
ଆଜ୍ଞା, ଆପଣଙ୍କୁ ଇଂଲିଶରୁ କ'ଣ ଯାଏ ଆସେ? ହଁ, ବାଇଟ୍ସ ନେବାର ଅଛି ଯଦି ନିଅ, ନହେଲେ ଏଠୁ ଯାଅ।
ନା, ମୁଁ ବାଇଟ୍ସ ନେବି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଲୋକଙ୍କ ଗହଳିରେ ରହୁଛନ୍ତି, ଏତେ ଫ୍ୟାନ୍ ଫଲୋଅର୍ସ ବଢ଼ିଛି, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ, ଅବଭିୟସଲି ମୋତେ ବହୁତ ଖୁସି ଲାଗୁଛି। ବିଶ୍ୱାସ କରନ୍ତୁ, ସେଇ ଭିଡ଼ିଓ ପରଠୁ ମୋର ଯେତକ ସବୁ ବଡ଼ ବଡ଼ ଡ୍ରେସ୍ ଥିଲା, ମୁଁ ତାକୁ ସବୁ ନେଇ ଫୋପାଡ଼ି ଦେଲି। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଗୋଟେ ରୁମାଲକୁ ମୁଁ ତିନି ଖଣ୍ଡ କରିଦେଇକି ତାକୁ ଡ୍ରେସ୍ କରିଦେଲି।
ମୋ ନା ମିଆଁ ଖଲିଫା, ବାଇଟ୍ ଦେଇ ତମକୁ କରିବି ଚେପା।
ପା ଆସ ନା, ଏଇ ଚିକନା ଆସ ନା।
ହେ ହେ ହେ, ମୁଁ
ମ୍ୟାଡ଼ାମ, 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 ମତେ ଦିଅନ୍ତୁ, ମତେ ଦିଅନ୍ତୁ।
କ'ଣ ତ, କ'ଣ ତତେ ଦିଅ?
କ'ଣ ତତେ ଦିଅନ୍ତୁ?
କ'ଣ ତୁ ନେବୁ?
କ'ଣ ତୁ ନେବୁ?
କ'ଣ ନେବୁ?
ଚୁପ୍।
ହଁ, ତୁ ବା ସେଠି ସନି ଲିଓନ ନେଲୁ, ଫେର କ'ଣ ନେବୁ? ଅତି ବାଜି ପିଲା।
ତୁ ନେଇନୁ କି?
ତୁ ବା ନେଲୁ। ହେଇ ଯା ଏଠୁ। ଆସିଲେ ଆସିଲେ।
ଚୁପ୍ ଚୁପ୍, don't touch me. ମୁଁ ଗୋଟେ ଗାର୍ଲସ, ତମେ ମତେ ଟଚ୍ କରୁଛ କେମିତି?
ଆଁ, କ'ଣ ଏତେ କଡ଼ା ଇଂଲିଶ? ଗ୍ୟାଲ୍ସ ଆଉ ଗ୍ୟାଲ୍ସ ନା ଆହୁରି କ'ଣ? ମ୍ୟାଡ଼ାମ, କିଛି ନାହିଁ, ଆମର ଦେଖିପାରୁଥିବେ ଶ୍ରଦ୍ଧା ଟିଭି, ଶ୍ରଦ୍ଧାରେ ଯାହା କହିବେ ଆମେ ନେଇଯିବୁ। ଆସିଲେ।
ମ୍ୟାଡ଼ାମ, ଏ ଏ ଏ କ'ଣ ଧରି ପକଉଛୁ? ମ୍ୟାଡ଼ାମ ବା ମନା କଲେ ଟଚ୍ କରନା ବୋଲି।
Don't
ଏ ଏ ଶଳା ଭଙ୍ଗା ହେଲମେଟ, ତମର ଓକାତ କେତେ ବେ? ତମ ଚ୍ୟାନେଲ କେତେ ସବସ୍କ୍ରାଇବର ଏଇ?
ଏ, ତମର କେତେ ବେ?
ଆମର ଆମର ବହୁତ।
ହଁ। ହଁ, ବହୁତ। ତମେ କୁକୁରର ବାଇଟ୍ ନଉଛ। କୁକୁର ଗୋଟେ ଛୁଆ ଦେଲା, ତାକୁ ଗୋଟେ ନ୍ୟୁଜ୍ କରି ପକଉଛ। ତମେ କ'ଣ କରୁଛ ଆମେ ଜାଣିନୁ।
ଏ ମ୍ୟାଡ଼ାମ, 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 ଆସନ୍ତୁ ଆସନ୍ତୁ, ଆପଣ କାହିଁ ଟେନସନ୍?
ତମେ ବାଇଟ୍ ନବ ନା ଏମିତି କୁକୁର ମାଙ୍କଡ଼ ଭଳିଆ ଝଗଡ଼ା କରିବ?
ଦେଖନ୍ତୁ। ଇଏ ଗୋଟେ ଥାର୍ଡ କ୍ଲାସ୍ ରିପୋର୍ଟର, ଇଏ ଆଇଛି ଆପଣଙ୍କ ଠାରୁ ରିପୋର୍ଟିଂ କରିକି ବାଇଟ୍ ନବ।
ଟୋଟାଲି କ୍ଲାସ୍ ନାହିଁ। ପାଳ ଗଦା ତଳେ ଗୋଟେ କୁକୁର ଛଅଟା ଛୁଆ ଦେଇଛି, ତାକୁ ନେଇକି ଚାରିଟା ଭିଡ଼ିଓ।
ଆଉ ଦିଟା କୁମ୍ଭୀର ବା ଯୋଡ଼ା ଯୋଡ଼ି ହେଇଥିଲେ, ତମେ ତାକୁ ଭିଡ଼ିଓ କରି ପକେଇଛ।
କୁମ୍ଭୀରଟା ଆଉ ଦେଖେଇବୁନୁ?
ଆଁ?
ହଁ, ତା ବୋଲି କୁକୁର ଦେଖେଇବ? ମ୍ୟାଡ଼ାମ, ଏପଟକୁ ଆସନ୍ତୁ।
ଏ କୁଆଡ଼େ କୁଆଡ଼େ, କ'ଣ ଏପଟକୁ ଆସନ୍ତୁ? ମୁଁ କ'ଣ ଆସେନି ନା କ'ଣ? ମ୍ୟାଡ଼ାମ ଆଇଲେ ଆଇଲେ ଆଇଲେ, ବାଇଟଟା ସେପଟେ ଦେବେ।
ତ ମ୍ୟାଡ଼ାମ, ଆପଣଙ୍କୁ
ବର୍ତ୍ତମାନ ସିଧାସଳଖ ଦେଖାଇବି ଆପଣଙ୍କୁ, ସାମ୍ନାରେ ଠିଆ ହେଇଛନ୍ତି ସନି ଲିଓନ, ଓଡ଼ିଶାର ସନି ଲିଓନ।
ଆପଣ ଦେଖୁଛନ୍ତି।
ହେଇ ଶଳା, ତୁ କ'ଣ ଏଠି କରୁଛୁ?
ମୋ ବାଇଟ୍ ଚାଲିଛି କଣ୍ଟିନ୍ୟୁ, ମଝିରୁ କେମିତି ଗୋଟେ ପଶୁଛୁ?
ଆଉ ମଝିରୁ ପଶୁ?
ପ୍ରଫେସନାଲ ନୁହଁ କି?
ତୁ ଏକୁଟିଆ ଚାକିରି କରୁଛୁ?
ଆଉ ତୁ କ'ଣ ଏକୁଟିଆ ଚାକିରି କରୁଛୁ?
ବେଶୀ କଥାବାର୍ତ୍ତା କରନା।
ହେ, ତୁ ଚୁପ୍ ରହ ମ।
ଏ, ତୁ କିଏ? ଏ, ବନ୍ଦ କର ମ, ବନ୍ଦ କର। କ'ଣ ବର୍ତ୍ତମାନ ଦର୍ଶକ ଆମର କ'ଣ ଦର୍ଶକ ନାହାନ୍ତି ନା?
ଏଇଟା ମୋ ଲାଇଭ୍ ଚାଲିଛି, ବେକାର।
ଏ ଶଳା, ଏ ଶଳା, ଶଳା।
ଭାଇ।
ଏ ଶଳା, ଶଳା, ଚିଞ୍ଚୁ ମତେ? ଆଁ? କ'ଣ ତୁ ବାଇକ୍
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ମୁଁ ପୁଣି ଫେରୁଛି।
କ'ଣ କାହିଁ ଏମିତି ହେଲୁ?
ଶ୍ୱଶୁର ପୁଅ କଥା ବୁଝିକି।
ହଁ, ଶ୍ୱଶୁର ପୁଅ କଥା ହଉଛି, କାହିଁ ଆଗେ ଆଇଲୁ?
କ'ଣ ହେଇଛି?
କାହିଁ ଆଗେ ଆଇଲୁ?
ଆଁ?
ଆମର ତ କ୍ୟାମେରାମ୍ୟାନ ଆଗରୁ ଆସି ଜଗିଛନ୍ତି।
ଜଗିଥାନ୍ତୁ ତ, ମୁଁ ସେତିକି ପ୍ରମ୍ପ୍ଟ ମୁଁ ସେତିକି ପ୍ରମ୍ପ୍ଟ ବୋଲି ମୁଁ ଆସିକିନା ଦିନ ରାତି, ରାତି ଦିନ ଏଠି ଖଟିକି ଚ୍ୟାନେଲ ପାଇଁ ଏଠି ପରିଶ୍ରମ କରୁଛି।
ଆଁ? ଫ୍ରଣ୍ଟ? ତାଡ଼ି ପକେଇଛୁ ନା? ଏ ଚୁପ୍ କର, ଚୁପ୍ ଯା। ମ୍ୟାଡ଼ାମ ଆଇଲେ, ବାଇକଟା ଦେଲେ। ଦର୍ଶକ ବନ୍ଧୁ।
ଏ ଦର୍ଶକ ବନ୍ଧୁ।
ହେ ଦର୍ଶକ ବନ୍ଧୁ, କିଏ ଏବେ? ମ୍ୟାଡ଼ାମ, ଆପଣ ଆକୁ ଫଟୋ ଦେଇ ସାରିଲେଣି?
ହଁ, କାଇଁ, କ'ଣ ହେଲା କି?
ଇଏ ଆପଣଙ୍କ ଫଟୋ ନେଇ କ'ଣ କରିବ ଜାଣିଛନ୍ତି?
କ'ଣ କରିବେ?
ଗୋଟେ ହିରୋଇନ ଏମିତି ଫଟୋ ଆଣିଲା, ନେଇକି ତାକୁ କୁକୁର ସାଙ୍ଗରେ ଯୋଡ଼ି ଦେଇଥିଲା।
ଭଲା କ'ଣ ଖରାପ ହେଇଥିଲା? ଜଣେ ହିରୋଇନ କୁକୁରକୁ ଖାଇବାକୁ ଦଉଥିଲେ। ମୁଁ ସେଇଟା ନେଇକିନା ଗୋଟେ ନ୍ୟୁଜ୍ କଲି।
ହଁ, ଆରେ ଶଳା, ଲେଖିଥିଲା କୁକୁରକୁ ଖାଇବାକୁ ଦଉଛନ୍ତି, ଲେଖିଛି ହିରୋଇନ କୁକୁରକୁ ଦଉଛନ୍ତି। ଏଇଟା ଗୋଟେ ଟ୍ୟାଗ୍ ଲାଇନ୍?
ମାନେ ଲୋକ ଭିଡ଼ିଓ ଦେଖିଲା ପରେ ଜାଣିବେନି ଯେ ଖାଇବା ଦଉଛନ୍ତି।
ହଁ, ଏମିତି ସବୁ ଟ୍ୟାଗ୍ ଲାଇନ୍ ଲେଖାଯାଏ। କିଛି କିଛି ନାହିଁ। ମ୍ୟାଡ଼ାମ ଆଇଲେ।
ମ୍ୟାଡ଼ାମ।
ଆଇଲେ, ବାଇଟଟା ଦେଲେ ଦେଖିବା। ହଁ।
ହେ, ଏମିତି କ'ଣ ବାଇଟ୍ ଦିଆଯାଏ? ହାଁ?
ଆଉ କେମିତି ଦିଆଯାଏ?
କେମିତି ବେପାର କରାଯାଏ ଶିଖିନୁ? ମୁଁ ସେତେବେଳେ ମୁଁ କେତେବେଳେ ଆପଣଙ୍କୁ
ହେ, ହେ, ଶଳା, ଏ ଶଳା, ଆଁ ଏଠି କ'ଣ ଦୁର୍ବ୍ୟବହାର? ବାଇଟ୍ ନେବାକୁ ଆସି କ'ଣ ଦୁର୍ବ୍ୟବହାର?
କହିଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ
ହେ, ହଁ, ମୁଁ ଆଗେ ବାଇଟ୍ ନେଇ ସାରେ। ମ୍ୟାଡ଼ାମ, ଟିକେ ଆଡ଼କୁ ଆଇଲେ। ଆପଣ କାଲି ଯେଉଁ ବେଡ଼ରୁମ୍ରେ ଯେଉଁ ଭିଡ଼ିଓଟି ଛାଡ଼ିଥିଲେ, ତା ଦେହରେ ମୁଁ ଲାଇକ୍ ଦେଇଛି, ବୁଝିପାରିଲି ତ ମୋତେ ଆଗେ ବାଇଟ୍ଟା ଦିଅ। ମୁଁ ଇଂଲିଶରେ ନେଇ ମୁଁ ଇଂଲିଶରେ ନେଇ ମୁଁ ଇଂଲିଶରେ ନେଇ ଯାଉଛି।
କଥା କ'ଣ ଏଇଠି? ପର୍ସନାଲ କଥା। ମ୍ୟାଡ଼ାମ, ଦେଖନ୍ତୁ।
ଚହଳି ସିଝେଇ ଦେବି, ଚିଞ୍ଚୁ ମତେ? ଗୋଟେ ପାହାର ଦେବି, ମାଟି ତଳେ ପଶିଯିବୁ, ଗଜା ହେଇକି ବାହାରିବୁ।
ଆସ ନା, ଏଇ ଚିକନା, ଆସ ନା।
ତୁ ଏଇଠି ନଉଥା।
ନା ନା, ତୁ ଏଇଠି।
ତୁ ନଉଥା, ମୁଁ ଟିକେ ମୁଁ ଟିକେ ମିଆଁ ପାଖରୁ ମୁଁ ଟିକେ ମିଆଁ ପାଖରୁ ଆସେ।
ନା ନା, ତୁ ଏଇଠି ନଉଥା। ମୁଁ ଟିକେ ଆସୁଛି। ନା, ମୁଁ ଟିକେ
ଏ, ତୁ ଏଇଠି ଥା।
ନା, ତୁ ଏଇଠି।
ତୁ ଏଇଠି ଥା, ତୁ ଏଇଠି, ତତେ ବା କହିଲେ ଏଇଠି ଥା।
ହେଁ, ଏ ଫୁଟି କାକୁଡ଼ି ପୁଣି ମିଆଁ ଖଲିଫା, ପୁଣି ୟାଙ୍କ ପାଖକୁ ଏ ମିଡ଼ିଆ ବାଲା ଦୌଡ଼ି ପଳେଇଲେ।
ମ୍ୟାଡ଼ାମ।
ହଁ।
ଆଇଲେ ଆଇଲେ। ମ୍ୟାଡ଼ାମ, ଟିକେ ଘୁଚିଲେ ଦି ଜଣଙ୍କର ଏକା ସାଙ୍ଗେ ନେଇଯାଏ ମ୍ୟାଡ଼ାମ।
ମୁଁ ଏଇଠି ବାଇଟ୍ ଦେବିନି। ଇଏ ମଲା ଯୋଗନି ଖାଇ ଏଇଠି ଅଛି। ମୁଁ କେଡ଼େ ସୁନ୍ଦରୀ ମିଆଁ ଖଲିଫା, ଏଠି ବାଇଟ୍ ଦେବି? ମତେ ଅଲଗା ଜାଗାକୁ ନେଇକି ଚାଲ।
କ'ଣ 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 ହାଁ?
ମ୍ୟାଡ଼ାମ, ଆପଣ ମତେ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଇଏ କ'ଣ ବାରିକା ଯୋଗନି ଜୋକ ଭଳିଆ ଲାଗି ଯାଇଛି।
ଆଇଲ।
ତମେ ମୋଠୁ ବାଇଟ୍ସ ନିଅ, ମୋ ପାଖରେ ଯେତିକି ଭାଇରାଲ ଭିଡ଼ିଓ ଅଛି ମାସେ ଚଳିଯିବ।
ତ ଦର୍ଶକ ବନ୍ଧୁ, ମୁଁ ଫେରୁଛି ପୁଣି ସନି ଲିଓନଙ୍କ ପାଖକୁ, ଯିଏ ଆମ ସହିତ ଅଛନ୍ତି ବର୍ତ୍ତମାନ। ସିଏ ଦେବେ ଭାଇରାଲ ଭିଡ଼ିଓ।
ଭାଇ, ଟିକେ ପଛକୁ ଅନେଇଲ, ଛାଡ଼ିକି ଦିଅ ନା, ସାଙ୍ଗେ ସାଙ୍ଗେ ଭାଇରାଲ ଭିଡ଼ିଓ।
ଏଠି କ'ଣ, ଏଠି କ'ଣ, କ'ଣ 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 କ'ଣ?
ଆପଣ ସେ କ'ଣ କରୁଛନ୍ତି?
ଇଏ କ'ଣ?
ଆରେ ତମ ଚ୍ୟାନେଲ ତ ଏଇଆ ଦରକାର, 5 ମିନିଟ୍ ଗାଳି ଆଉ ଟିକେ ଅଡ଼ ଜିନିଷ ଦେଖେଇଦେଲେ ତମ ଟିଆରପି ବଢ଼ିଲା। ଭାଇ, ଟିକେ ବଳ ଖର୍ଚ୍ଚ।
ଏ ରୁ ଚିରି ଦେବି।
ସାଙ୍ଗେ ସାଙ୍ଗେ ଚିରି ଦେବି।
ତମେ ଜଣା ପଡ଼ିଗଲା ଆଉ ମାନେ ମିଆଁ ଖଲିଫା ତ ମାନେ ଏମିତି ହୁଏନି। ଏ ବା, ଦେଖନି କେମିତି ନାଚୁଛି, କହିବୁ ଯେମିତି ଗୋଟେ ହଇଜା ହେଇଥିବା କୁକୁଡ଼ାଟିଏ ପର ମେଲେଇକି ଡ୍ୟାନ୍ସ କରୁଛି। ଇଲୋ ବାପ!
ମୋ ବଡି ଭାଇରାଲ।
ହାଁ?
ଆପଟେ କିଛି ନାହିଁ।
ଦେଖ, ଯୋଉଠି ଚିରା ଚିରି ଆମ ନ୍ୟୁଜ୍ ସେଇଠି।
ସେଇଠି, ଯୋଉଠି ଅଶ୍ଳୀଳ କଥା ଆମ ଚ୍ୟାନେଲ ସେଇଠି।
ତ ଦେଖନ୍ତୁ ମ୍ୟାଡ଼ାମ କିଭଳି ଭାଷାରେ କୋଉଭଳି ଭାବରେ କହୁଛନ୍ତି। ଶାଢ଼ୀ, ଲୁଗା, ଡ୍ରେସ୍ ଚିରିବା ପାଇଁ ବି ପଛଉନାହାନ୍ତି। ତାଙ୍କ ଦେହରେ ଅନେକ ନିଖୁଣ ଟ୍ୟାଲେଣ୍ଟ ଭରି ରହିଛି। ତ ଦର୍ଶକ ବନ୍ଧୁ, ଆମେ ଦେଖେଇବୁ ତାଙ୍କ ଟ୍ୟାଲେଣ୍ଟ।
ଇଲୋ ବାପା!
ବଢିଆ, ମୋର କିଛି ବଢିଆ କହୁଛି।
ତ ଆପଣ ଦେଖିପାରୁଥିବେ।
ମ୍ୟାଡ଼ାମ, ଏ ର ର, ମ୍ୟାଡ଼ାମ, ମତେ ଟିକେ ସେମିତି, ମୁଁ ଟିକେ ସେମିତି। ଓ, ବଢିଆ ବଢିଆ।
କୋଉଭଳି ଭାବରେ।
ହେ ରୁହ ମ, ଟାଟୁ ଦେଖିଲଣି?
ଟାଟୁ।
ଟାଟୁ, ହେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଫେରିବା ପୁଣି ଟାଟୁ ପାଖକୁ।
କ୍ୟାମେରା, କ୍ୟାମେରା।
ସନି ଲିଓନ ବର୍ତ୍ତମାନ ଯିଏ ବଡିର କୌଣସି
ଚୁପ୍! ତମର ତ ଖାଲି ଦେଖୁଛ, ଆଉ ମୋ ଘର ଆଡ଼େ ଟିକେ ଆସୁନ, ଖାଇକି ଯିବ।
ହେ, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ରିପୋର୍ଟରଙ୍କୁ ଚର୍ଚ୍ଚା କରୁଛନ୍ତି। ମିଆ ଖଲିଫା ଆମ ସହିତ ଅଛନ୍ତି। ହାଇଟ୍ ସର୍ଟ ଲାଗୁଥିଲେ ବି ସେ
କଣ?
କଣ ଯୋଗଣି ଖାଇ ମତେ ସହିପାରୁନି।
ତୋର ସାହସ କମ ନୁହଁ।
ମୋ ଦେହରେ ମୋ ଚରିତ୍ର ଉପରେ ହାତ ମାରି, ତମେ ସାଇଡ ହେଇଯାଅ, ତମେ ସାଇଡ ହେଇଯାଅ। ସନି ଲିଓନ ଦେଖାଯାଉଛି ତ ବ୍ୟାକରୁ ଯଦି ମୁଁ କଣାକୁ ରକ୍ତ ପିଇ ଯୋଗଣି।
ଆମ ଘର ସାମ୍ନାରେ ଆସି ବାଇକ୍ ଦଉଛୁ ତୋତେ।
ପକେଇବି ଯୋଗଣି ଖାଇ।
ଦେଖିପାରୁଥିବେ କିଭଳି ଭାବରେ ସନି ଲିଓନ ଭର୍ସେସ୍ ମିଆ ଖଲିଫା ଚାଲିଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଗାଁ ସନି ଲିଓନକୁ ଗାଁ ମିଆ ଖଲିଫା ଟାଣି କେରକେରା କରିଦେଲେଣି। ଟିକେ ଭିଜୁଆଲ ନେବେ ଏଇଠି, ନିଶ୍ଚିତ ଭାବରେ ଏଇଠି ଦେଖେଇବେ ଆମ କ୍ୟାମେରା ଆଗରେ। ଭାଇ, ଭିଜୁଆଲ ମିଳିଗଲା ତ?
ଠିକ ମିଳିଛି।
ଶୁଣ, ସିଏ ଶୁଣ, ଇଆଡ଼େ ଗୋଟେ କଥା। ସିଏ ଶାଶୁ ଶ୍ୱଶୁର ନ୍ୟୁଜ୍ ହଉ କି ଶ୍ୱଶୁର ଜୋଇଁ ନ୍ୟୁଜ୍ ହଉ କି ଭାଇ ହଉ ଦେଢ଼ଶୁର ହଉ, ଘର ଭିତରେ କଳି ଲଗେଇ ଆମଠାରୁ ଶିଖିବୁ।
କି ଭାଇ ବୋଉ ଦେଢ଼ଶୁର ଆଉ ଆମର କୋଉ କମ କି?
ସେଇଥିପାଇଁ ବା ଆମ ଚ୍ୟାନେଲକୁ ଘର ଭଙ୍ଗା ନ୍ୟୁଜ୍ କହୁଛନ୍ତି।
ଆଉ
ଶୁଣ, ସନି ଲିଓନ ଆଉ ମିଆ ଖଲିଫା ମାଡ଼ଗୋଳ, ତା ସାଙ୍ଗରେ ଯୋଉ ବାଇଟ୍ ଦେଲେ, ଏତିକ ଆମ ଚ୍ୟାନେଲକୁ ମାସେ ବଞ୍ଚେଇ ଦେବ।
ଆଉ
କ୍ୟାମେରାମ୍ୟାନ୍, ଭିଜୁଆଲ ନେଇକି ଆସ, ଆମେ ଆଗରେ ଚାଲିଲୁ, ଏଡିଟ୍ କରି ପକେଇବୁ।
No!